ଭାବୁଥିଲି ଆଦ୍ୟା ଅପା ବାସୁଙ୍କ ସହିତ ଦେଖା କରିବାକୁ ଆସିଛନ୍ତି, ହେଲେ ଏଠି ତ ଘଟଣା କିଛି ଅଲଗା ହିଁ ହେଇଗଲା। କିନ୍ତୁ ଆଦ୍ୟା ଅପା ତ ସିଓର ବାସୁଙ୍କୁ ଦେଖିଥିବେ ନା? ବାସୁ ତ ଠିକ୍ ତାଙ୍କ ସାମ୍ନାରେ ହିଁ ଥିଲେ। ତଥାପି ଅପା ବାସୁଙ୍କୁ ଏମିତି ଇଗ୍ନୋର କରି ଚାଲିଗଲେ କ'ଣ ପାଇଁ? ତାମାନେ ଆଉ ଏଇଆ ନୁହଁ ତ ଯେ ଆଦ୍ୟା ଅପା ସତରେ ବାସୁଙ୍କ ସହିତ କିଛି ବି ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି? ଧେତ୍ ତେରିକା, ଆଜି ପ୍ରଥମ ଥର ପାଇଁ ଆଦ୍ୟା ଅପା ଆଉ ବାସୁଙ୍କର ପରସ୍ପରକୁ ଭେଟି କଥା ହେବାର ଗୋଟେ ଏତେ ବଡ଼ ଆଶାର କିରଣ ଦେଖାଯାଉଥିଲା। ହେଲେ କ'ଣ ହବ, ଏବେ ଏମିତି ସବୁ ଘଟିଗଲା। ଶିଟ୍। ଯଦି ଏବେ ମୁଁ ବାସୁଙ୍କ ପାଖକୁ ଯାଇ ତାଙ୍କ ସହିତ ଏ ବିଷୟରେ କଥା ହୁଏ, ତାହେଲେ ମୋତେ ଲାଗୁଛି ବାସୁ ଆଉ ମୁଁ ଦି ଜଣ ଯାକ ମିଶି ଏସବୁ ବିଷୟରେ ଚିନ୍ତା କଲେ ନିଶ୍ଚିନ୍ତ ଆମକୁ ଏ ପ୍ରୋବ୍ଲେମର ଗୋଟେ ସଲ୍ୟୁସନ୍ ମିଳିଯିବ। ହଁ, କଥାରେ ଅଛି, କାଲିର କାମ ଆଜି କର, ଆଜିର କାମ ଏବେ, ନକଲେ କାମ ସୁଯୋଗ ଥାଇ କରିପାରିବନି କେବେ। ହଁ, ତ ମୁଁ ଏବେ ଯାଇ ବାସୁଙ୍କ ସହିତ କଥା ହେଇଯାଉଛି। ଆରେ, ବାସୁ ତ ଏବେ ଏଇଠି ତାଙ୍କ ବାଇକ୍ ଧରି ଠିଆ ହେଇଥିଲେ, ହଠାତ୍ କୁଆଡ଼େ ପଳେଇଲେ ଯେ?
ବାସୁ, ତମକୁ ନିଶ୍ଚିତ ଲାଗୁଥିବ ଯେ ମୁଁ ଏବେ ଘରୁ ଆସିଲା ବେଳେ ବାହାରେ ତମକୁ ଦେଖିନି ବୋଲି। କିନ୍ତୁ ସତ କହିବାକୁ ଗଲେ ମୁଁ ତମକୁ ସେଠି ଦେଖିକି ବି ନ ଦେଖିଲା ଭଳି ବିହେଭ୍ କଲି। କାହିଁକି ନା ୟା ଭିତରେ ମୁଁ ତୁମକୁ ବହୁତ ଥର ବୁଝେଇବା ପରେ ବି ତମେ ବୁଝୁନ। ଏବେ ତ ମୋତେ ଏମିତି ଫିଲ୍ ହେଉଛି ଯେ ତମକୁ ବୁଝେଇକି ବି କିଛି ଲାଭ ନାହିଁ, ଆଉ ତାପରେ ତମ ଉପରେ ରାଗିକି ଗାଳି ଦେଇକି ବି କିଛି ଫାଇଦା ନାହିଁ। ତେଣୁ ବାଧ୍ୟ ହେଇ ତମକୁ ଇଗ୍ନୋର କରିବା ଛଡ଼ା ମୋ ପାଖରେ ଆଉ ଅଲଗା ଅପସନ୍ ହିଁ ନଥିଲା। ଭାଇ, ଅଟୋକୁ ଟିକେ ଲେଫ୍ଟରେ ନିଅ।
ମ୍ୟାଡ଼ାମ୍, ଆପଣଙ୍କର ସିଧା ଯିବାର ଥିଲା ନା?
ଶୁଣ, ମୁଁ ଯାହା କହୁଛି ସେୟା କର, ଲେଫ୍ଟରେ ନିଅ।
ଆଜ୍ଞା।